ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ବନ୍ଧୁମାନେ ଦେଖନ୍ତୁ, ଆମେ ଯେମିତି ପ୍ରଥମରେ ଆପଣମାନଙ୍କୁ ଓଟିଇଟିର ନୋଟିଫିକେସନ୍ ଆଜି ମୁଁ ଦେଖେଇଥିଲି, ସେମିତି ସିଲାବସ୍ ମଧ୍ୟ ମୁଁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ମୁଁ ଜାଣେ ଏତେ ରାତିର ଭିଡ଼ିଓ କରୁଛି, ହୁଏତ ଭ୍ୟୁ ବେଶୀ ଯିବନି, ତାପରେ ବି ମୁଁ ଆପଣମାନଙ୍କୁ ସିଲାବସ୍ ପୁରା ଡିଟେଲ୍ସରେ ଦେଖେଇଦେମି। ଏବେ ସିଲାବସ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। କିନ୍ତୁ ଆପଣମାନଙ୍କର ଟିକିଏ ଲାଇକ୍ ସେୟାର ଆମକୁ ବହୁତ ଦରକାର, ତେଣୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ସିଲାବସ୍ଟି ମୁଁ ପ୍ରୋଭାଇଡ଼ କରୁଛି, ଏବେ ଆପଣଙ୍କୁ PDF file ବି ଦେବି। ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଜଏନ୍ ହେଇଯିବେ, ସିଲାବସ୍ ଡିଟେଲ୍ସରେ ମୁଁ ଆନାଲିସିସ୍ କରିବି। ତେବେ ସବୁଠାରୁ ବଡ଼ କଥା, ଏଇ ଯେଉଁ ଓଟିଇଟି 2/8/2022ର ନୋଟିଫିକେସନ୍ ଦେଖନ୍ତୁ, ଏଠି ଆପଣଙ୍କର ଫ୍ରେସର ପିଲାମାନେ ମଧ୍ୟ ଆବେଦନ କରିବେ ଆଉ ଇନ୍ ସର୍ଭିସ୍ ପ୍ଲସ୍ ଆପଣଙ୍କର ଦେଖନ୍ତୁ ନନ୍ ଓଟିଇଟି ଯେଉଁମାନେ ଫ୍ରେସର ପିଲା ଅଛନ୍ତି, ଯାହାକି ଲେଖାଯାଇଛି ଦେଖନ୍ତୁ ଯେ ଫ୍ରେସର ପିଲା ବା ଫ୍ରେଶ୍ ପିଲା ମଧ୍ୟ ଇଲିଜିବୁଲ୍ ଅଟନ୍ତି। ଇଏ ଥିଲା ଆଜିର ନୋଟିଫିକେସନ୍। ଏବେ ଆମେ ସିଲାବସ୍ ଆନାଲିସିସ୍ କରିବା। ତେବେ ଦେଖନ୍ତୁ, ଇଏ ରହିଛି ଓଟିଇଟିର ସିଲାବସ୍, ଯାହାକି ପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ମୁଁ ଡିଟେଲ୍ସରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆନାଲିସିସ୍ କରିବି। ତେବେ ସିଲାବସ୍ ଆପଣମାନେ ଯଦି ଦେଖିବେ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କର କମ୍ପାଲସରିରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ 30 ମାର୍କ ପ୍ରଶ୍ନ ଆସିବ, ଯାହାକି ଆପଣମାନେ ଜାଣନ୍ତି ପେଡ଼ାଗୋଜି ଶିକ୍ଷକ ପାଇଁ ବହୁତ ଇମ୍ପୋର୍ଟାନ୍ସ ଅଟେ। ତାପରେ ଲାଙ୍ଗୁଏଜ୍ ଓଡ଼ିଆରେ ଆପଣଙ୍କର ଆସିବେ 30 ମାର୍କ। ଯେଉଁମାନେ ଓଡ଼ିଆ ଛାଡ଼ି ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବେଙ୍ଗଲୀ ହେଇଥିବେ, ସେମାନଙ୍କର ବି 30 ମାର୍କ। ତେବେ ଆପଣମାନେ ଓଡ଼ିଆରୁ ଫର୍ମ ଆବେଦନ କରିବେ, ତେଣୁ 30, ଅର୍ଥାତ୍ ଏଇଠି ଆପଣଙ୍କର 30 30 ହେଇଗଲା କେତେ? 60। ତାପରେ ଆପଣ ଦେଖନ୍ତୁ ଯେ ସବୁଠାରୁ ଇମ୍ପୋର୍ଟାନ୍ସ ହେଉଛି ପେପର 1, ପେପର 2 ବୋଥ୍ କଥା ମୁଁ କହିବି। ଦେଖନ୍ତୁ, ଆଇଦାର ପେପର ଏ ବା ପେପର ବି ଆପଣମାନେ ପରୀକ୍ଷା ଦେବେ, 150 ମାର୍କର ପରୀକ୍ଷା। ପ୍ୟାଟର୍ନ ବିଷୟରେ ମଧ୍ୟ ଆସନ୍ତାକାଲି ମୁଁ ଡିଟେଲ୍ସରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିରେ ଆପଣଙ୍କର ଦେଖନ୍ତୁ, ୟୁନିଟ୍ 1ରୁ ଯାହାକି ଆସିବ understanding child development during childhood, focus on childrens at primary level। ଆପଣମାନେ ଯେହେତୁ ପ୍ରାଇମେରୀ ଲେବୁଲ୍ ପାଇଁ ପେପର 1 ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କ ପାଇଁ ପେଡ଼ାଗୋଜି ପ୍ରଥମରେ ଦେଖନ୍ତୁ, concept and principle and stages of child development, ଅର୍ଥାତ୍ ଆପଣମାନେ ଜାଣନ୍ତି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ବୃଦ୍ଧି ଆଉ ବିକାଶରେ ଆପଣଙ୍କର ପ୍ରଶ୍ନ ଆସିବ। କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଫିଜିକାଲ, ଅର୍ଥାତ୍ ଆପଣଙ୍କର ଶାରୀରିକ, ବୌଦ୍ଧିକ, ସୋସିଆଲ ମାନେ ସାମାଜିକ, ଇମୋସନାଲ ମାନସିକ ଏବଂ ମୋରାଲ ଡେଭଲପମେଣ୍ଟ। ଆପଣ ଜାଣନ୍ତି ଆପଣଙ୍କର ମୋରାଲ ଡେଭଲପମେଣ୍ଟ ଅର୍ଥାତ୍ ନୈତିକ ବିକାଶରୁ ମଧ୍ୟ ପ୍ରଶ୍ନ ଆସିବ। ତାପରେ influence of heredity and environment, ଜଣେ ହେଉଛି ନେଚର ଆଉ ଗୋଟେ ହେଉଛି ନର୍ଚର, ଅର୍ଥାତ୍ ହେରିଡ଼ିଟି ଆଉ ଏନଭାରମେଣ୍ଟ ବା ଆପଣଙ୍କର ଯାହାକି ବଂଶାନୁଗତ ଏବଂ ଆପଣଙ୍କର ପରିବେଶରୁ ମଧ୍ୟ ଆପଣଙ୍କର ଆସିବ। ୟୁନିଟ୍ 2ରେ understanding learning process at learners, ଅର୍ଥାତ୍ ଶିକ୍ଷାର୍ଥୀକୁ ବୁଝିବା। କିଛି ନାହିଁ ପାଠ, କେବଳ ସିଟି ବହିର FC ଯାହାକି 2 ଆଉ ଆପଣଙ୍କର FC 4, ଏଇ ଦୁଇଟିକୁ ଭଲସେ ପଢ଼ନ୍ତୁ, ନିଶ୍ଚିତ ରୂପରେ ଆପଣମାନଙ୍କର ହେବ। ତା ବାଦ ଆପଣମାନଙ୍କୁ ଦେଖନ୍ତୁ, ମୁଁ କମ୍ୟୁନିଟି ପୋଷ୍ଟର ଯେମିତିକି କହୁଛି ଗୋଟିଏ ଆପଣଙ୍କୁ ଦେବି, ସେଠି ମଧ୍ୟ ଆପଣ ଜଏନ୍ କରିପାରିବେ। Concept, nature and individual different in learning, understanding how child's learners learning through observation, limitations ଏବଂ basic conditions of learning and promotion of learning through motivation। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ ମୋଟିଭେସନ୍ ଜାଣନ୍ତି ଆପଣଙ୍କର ଯାହାକି ଗୋଟେ ହେଉଛି ମେନ୍ସୁରେସନ୍ ପରିପକ୍ୱତା ଆଉ ଗୋଟେ ହେଉଛି ମୋଟିଭେସନ୍ ବା ଯାହାକୁ କୁହାଯାଏ ଅଭିପ୍ରେରଣାରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସିବ। କନସେପ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍, ମାନେ ଆପଣଙ୍କର ଜାଣନ୍ତି ଗୋଟେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ସ୍ପେଶିଆଲ ଏଜୁକେସନ୍ ଆଉ ଇନକ୍ଲୁସିଭ୍ ଏଜୁକେସନ୍, ମାନେ ଆପଣଙ୍କର ଯାହାକି ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଆଉ ଗୋଟେ ହେଉଛି ଅନ୍ତର୍ନିବେଶୀ ଶିକ୍ଷାରୁ ପ୍ରଶ୍ନ ଆସିବ। CWSN ବା childrens with special needs, SC ST special guard, ଯେମିତି ଆପଣ ଦୁର୍ଗାବାଇ ଦେଶମୁଖ କମିଟି କଥା କୁହନ୍ତୁ, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ କଥା କୁହନ୍ତୁ, ଏସବୁରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସିବ। ତା ବାଦ approach to teaching and learning, teacher centered, learner centered ଆଉ ଲର୍ଣ୍ଣିଂ ସେଣ୍ଟର୍ଡ, ଅର୍ଥାତ୍ ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଏଇସବୁ ମଧ୍ୟ ପ୍ରଶ୍ନ ଆପଣଙ୍କର ଆସିବ। TLM ବା ଟିଚିଂ ଲର୍ଣ୍ଣିଂ ମେଟେରିଆଲରୁ ମଧ୍ୟ ପ୍ରଶ୍ନ ଆସିବ, ଯେମିତିକି ଅଡ଼ିଓ, ଅଡ଼ିଓ ଭିଜୁଆଲ, ଭିଡ଼ିଓ, ଏସବୁରୁ ଆପଣଙ୍କର ପ୍ରଶ୍ନ ଆସିବ। ଆସେସମେଣ୍ଟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ECCE, ଅର୍ଥାତ୍ ଆପଣଙ୍କର ଗୋଟିଏ ଜାଣନ୍ତି CCE ବା କଣ୍ଟିନ୍ୟୁଆସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭ୍ୟାଲୁଏସନ୍, ଆଉ ଗୋଟିଏ ଆପଣଙ୍କର ମନେ ରଖିଥିବେ ଫର୍ମେଟିଭ୍, ସମେଟିଭ୍, ପ୍ଲେସମେଣ୍ଟ, ଏଇସବୁ ଭ୍ୟାଲୁ ଆପଣଙ୍କର ଇଭ୍ୟାଲୁଏସନ୍ରୁ ମଧ୍ୟ ପ୍ରଶ୍ନ ଆସିବ। ତାପରେ ଲାଙ୍ଗୁଏଜରେ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଯେମିତିକି ଆପଣଙ୍କର principle of language teaching, acquisition of ଆପଣଙ୍କର ଯାହାକି ଓଡ଼ିଆରେ ଯାହା ବି ରହିଛି, ଏସବୁ କଥା ଆପଣଙ୍କର ଆସିବ ପେଡ଼ାଗୋଜିରେ। ଟିଚିଂ ଆଣ୍ଡ ରିଡ଼ିଂ ସ୍କିଲ୍ ଆପଣଙ୍କର ଜାଣନ୍ତି ଯାହାକି LSRW, read ଆପଣଙ୍କର listening, speaking, reading and writing, LSRWର ମଧ୍ୟ ଆପଣଙ୍କର ବହୁତ ସାରା ପ୍ରଶ୍ନ ଆସିବ। ଗ୍ରୁପ୍ ବି ଯଦି ଆପଣମାନେ ଦେଖିବେ, ଅର୍ଥାତ୍ ଆପଣଙ୍କର ଜାଣନ୍ତି ଏଥିରୁ ମଧ୍ୟ ବହୁତ ସାରା ପ୍ରଶ୍ନ, ଯେମିତିକି ଯଦି ଆପଣ ଦେଖିବେ noun, pronoun, verb, adverb, adjective, conjunction, ଅର୍ଥାତ୍ ପାର୍ଟ ଅଫ୍ ସ୍ପିଚ୍କୁ ଆପଣ କମ୍ପ୍ଲିଟ୍ କରନ୍ତୁ। ଫର୍ମେସନ୍ ଅଫ୍ ୱାର୍ଡ଼, ଅର୍ଥାତ୍ ଆପଣଙ୍କର ଜାଣନ୍ତି ଯାହାକି ପ୍ରିଫିକ୍ସ ଆଉ ସଫିକ୍ସରୁ ପ୍ରଶ୍ନ ଆସିବ। ସିନୋନିମ୍, ଏଣ୍ଟୋନିମ୍, ଫ୍ରେଜେସ୍ ଏବଂ ଆପଣଙ୍କର ଯାହାକି ରୂଢ଼ି ଲୋକବାଣୀରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସିବ। ସେମିତି ଯଦି ଆପଣମାନେ ଦେଖିବେ ପେଡ଼ାଗୋଜିରେ ଆପଣଙ୍କର ଦେଖନ୍ତୁ ଏ ସବୁ ପ୍ରଶ୍ନ ପରେ ଯଦି କଣ୍ଟେଣ୍ଟ ପାର୍ଟକୁ ଆମେ ଯିବା, ମୁଁ ଆପଣଙ୍କୁ PDF file ଦେବି, ଡେସ୍କ୍ରିପସନ୍ ବକ୍ସରେ ନିହାତି ଜଏନ୍ ହୁଅନ୍ତୁ। ତାହେଲେ ମ୍ୟାଥମେଟିକ୍ସରେ ମଧ୍ୟ ଆପଣଙ୍କର ପେଡ଼ାଗୋଜି ରହିବ, ସୋସିଆଲ ସାଇନ୍ସରେ ମଧ୍ୟ ପେଡ଼ାଗୋଜି ରହିବ। ସବୁଠାରୁ ବଡ଼ କଥା ଦେଖନ୍ତୁ, ମୁଁ ସଂକ୍ଷେପରେ ସାରିବି ଭିଡ଼ିଓ, ସମୟ ନଷ୍ଟ କରନ୍ତୁ।
ନାହିଁ। ମ୍ୟାଥମେଟିକ୍ସରେ ଆପଣଙ୍କର କ୍ୱଶ୍ଚେନ୍ ଆସିବ number system and operation in number, ଅର୍ଥାତ୍ ନମ୍ବର ସିଷ୍ଟମରୁ ଆପଣଙ୍କର ଆସିବ। ଯେମିତିକି ଆପଣ ଜାଣନ୍ତି ଯେ natural number, whole number, rational number, real number, integers, fundamentals of operation of number, ଏଥିରୁ ପ୍ରଶ୍ନ ଆସିବ। HCF, LCMରୁ ପ୍ରଶ୍ନ ଆସିବ। ପାର୍ସେଣ୍ଟେଜରୁ ପ୍ରଶ୍ନ ଆସିବ। ତାପରେ ଆପଣଙ୍କର ଦେଖନ୍ତୁ, ଯାହାକି ମେଜରମେଣ୍ଟରୁ ମଧ୍ୟ ପ୍ରଶ୍ନ ଆପଣଙ୍କର ଆସିବ। ସେପ୍ ଆଣ୍ଡ ଯାହାକି ଆପଣଙ୍କର ଦେଖନ୍ତୁ ରିଲେସନସିପ୍, ଏଥିରୁ ପ୍ରଶ୍ନ ଆସିବ। ସିମେଟ୍ରିରୁ ପ୍ରଶ୍ନ ଆସିବ। ଟ୍ରାଇଏଙ୍ଗେଲ୍, ତାପରେ ଆପଣଙ୍କର ସାର୍କିଲ୍, ଏସବୁରୁ ବି ପ୍ରଶ୍ନ ରହିବ। ବାର ଗ୍ରାଫ, ହିଷ୍ଟୋଗ୍ରାମ, ପାଇଚାର୍ଟରୁ ମଧ୍ୟ ଆପଣଙ୍କର ରହିବ। ସେଇ ସବୁ କଥାକୁ ଆପଣମାନେ ଯେମିତି ଏଜ୍ ୟୁଜୁଆଲ୍ ସେମିତି ହିଁ ଆପଣଙ୍କର ପ୍ରଶ୍ନ ରହିବ। ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ତାପରେ ସବୁଠାରୁ ବଡ଼ କଥା ଦେଖନ୍ତୁ, ସୋସିଆଲ ସାଇନ୍ସରେ ଯଦି ଆପଣ ଦେଖିବେ, ଗଭର୍ଣ୍ଣାନ୍ସ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଏବଂ ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲ, ଅର୍ଥାତ୍ କେନ୍ଦ୍ର ସରକାର, ରାଜ୍ୟ ସରକାର ବି ପ୍ରଶ୍ନ ଆସିବ। ଜୁଡ଼ିସିଆରୀ ଅର୍ଥାତ୍ ନ୍ୟାୟପାଳିକାରୁ ବି ପ୍ରଶ୍ନ ଆସିବ। Physical feature of Odisha and India, landscape, climate, natural resources, agricultural and industry, ଏଥିରୁ ପ୍ରଶ୍ନ ଆସିବ। History of freedom struggle in India, ବହୁତ ଇମ୍ପୋର୍ଟାଣ୍ଟ, ୟୁନିଟ୍ 6 ଆପଣମାନେ ଭଲସେ ପଢ଼ିକି ଯିବେ। ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଆପଣଙ୍କର ପ୍ରଶ୍ନ ଆସିବ। ସବୁ ହିଷ୍ଟ୍ରି ପଢ଼ିବା ପାଇଁ ପଡ଼ିବ, ଅର୍ଥାତ୍ ancient history, medieval history plus modern history, ସବୁକୁ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ। ହେଲ୍ଥ ଆଣ୍ଡ ଡିଜିଜ୍ରୁ ପ୍ରଶ୍ନ ଆସିବ। ନ୍ୟୁଟ୍ରିସନାଲ ଏଲିମେଣ୍ଟସ୍, ବାଲାନ୍ସ ଡାଏଟ୍ରୁ ପ୍ରଶ୍ନ ଆସିବ। ଫାଷ୍ଟ ଏଡ୍ ଅର୍ଥାତ୍ ଆପଣଙ୍କର ପ୍ରାଥମିକ ଚିକିତ୍ସାର ପ୍ରଶ୍ନ ଆସିବ। ୱାଟର ଆଉ ଏୟାର ପଲ୍ୟୁସନରୁ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସିବ। ତାପରେ ଦେଖନ୍ତୁ, internal system of human body, ଯାହାକି ଆପଣଙ୍କର ଶ୍ୱସନ, ପୋଷଣ, ଡାଇଜେଷ୍ଟିଭ୍ ସିଷ୍ଟମ୍, ଏକ୍ସକ୍ରିଟୋରୀ ସିଷ୍ଟମ୍, ଯାହାକି 10 କ୍ଲାସ୍ ବହିରେ ଅଛି, ଆପଣମାନେ ପଢ଼ିପାରିବେ। ନବମ ଶ୍ରେଣୀ ବହି ପଢ଼ନ୍ତୁ। Matter, force, energy, matter and its properties ପଢ଼ନ୍ତୁ। ୱାର୍କ ଆଣ୍ଡ ଏନର୍ଜି ସବୁ ନବମ ଶ୍ରେଣୀ ବହିରେ ଅଛି, ପଢ଼ିବେ। ତାପରେ ପେପର 2ରେ ସେମିତି ଆପଣଙ୍କର ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି 30 ମାର୍କର ଆପଣଙ୍କର ଯାହାକି ଅଛି, କଣ୍ଟେଣ୍ଟ ପାର୍ଟରୁ ସେମିତି ରହିବ। ଏମିତି ଟୋଟାଲ୍ ଆପଣଙ୍କର 150 ମାର୍କର ପରୀକ୍ଷା ହେବ। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, ଭିଡ଼ିଓ ଲଙ୍ଗ୍ କରି କିଛି ଲାଭ ନାହିଁ, କାରଣ ଆପଣମାନେ ପଢ଼ାରେ ଫୋକସ୍ କରନ୍ତୁ। ଯାହା ବି ଡିଟେଲ୍ସରେ ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଯେମିତିକି ପରୀକ୍ଷା କେବେ ହେବ, କ'ଣ ଡିଟେଲ୍ସରେ କହିବି। ତେବେ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଜଏନ୍ ହୁଅନ୍ତୁ, ଆପଣମାନେ ଏ PDF file ପାଇଯିବେ। ସେଠୁ ଯାଇ ଆପଣମାନେ ଏବେ ଯାଇ ପଢ଼ାପଢ଼ି ଆରମ୍ଭ କରନ୍ତୁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଛି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍, ଲେଟେଷ୍ଟ ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।